ଶେଷ ମୁହୂର୍ତ୍ତରେ ତିନି ପ୍ରାର୍ଥୀ ବଦଳାଇଲା କଂଗ୍ରେସ। କେନ୍ଦୁଝର ଲୋକସଭା, ଦୁଇ ବିଧାନସଭା ପାଇଁ ବଦଳିଲେ ପ୍ରାର୍ଥୀ। ଏପଟେ ଆଉ ତିନି ବିଧାନସଭା ଖୋର୍ଦ୍ଧା, ଖଣ୍ଡପଡ଼ା ଓ ପିପିଲି ପାଇଁ ପ୍ରାର୍ଥୀ ଘୋଷଣା। ବିଜେଡି ସହ ସମ୍ପର୍କ ଏବଂ ପ୍ରାର୍ଥୀ ଦେବା ନେଇ ଗୁମର ଖୋଲିଲେ ସନା ମହାକୁଡ଼। କହିଲେ, ଚନ୍ଦ୍ରାଣୀଙ୍କୁ ଲୋକସଭା ପ୍ରାର୍ଥୀ କରିବାକୁ ଓ ଚମ୍ପୁଆ ଆସନ ପାଇଁ ବି ବିଜେଡି ସୁପ୍ରିମୋଙ୍କୁ ଦେଇଥିଲି ପ୍ରସ୍ତାବ। କାମ ଦେଲା ବିଜେପିର ଘନ ଘନ ଚାପ। ସାରସ୍କଣା ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କ ଇସ୍ତଫା ଗୃହୀତ। ଉଦ୍ଦେଶ୍ୟମୂଳକ ଭାବେ ଅଟକାଯାଇଥିବା ଅଭିଯୋଗରେ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ଦଳୀୟ ନେତା। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ସେପଟେ ଜୋର ଧରିଲାଣି ପ୍ରଚାର। ଦଳ ବଳ ଭୋଟରଙ୍କ ମନ ଜିଣିବା ଲାଗି ସଭା ଶୋଭାଯାତ୍ରା ମାଧ୍ୟମରେ ପ୍ରାର୍ଥୀଙ୍କ ପ୍ରୟାସ। ଆମେଥିକୁ ନେଇ ରାହୁଲଙ୍କ ମନରେ ରହିଛି କି ଶଙ୍କା? ବାମଦଳଙ୍କ ବିରୋଧ ସତ୍ତ୍ୱେ କେରଳ ୱେନାଡରୁ ନାମାଙ୍କନ ଭରିଲେ କଂଗ୍ରେସ ସଭାପତି। କହିଲେ, ଉତ୍ତର ଦକ୍ଷିଣ ବିଭେଦ ଦୂର କରିବା ଲକ୍ଷ୍ୟ। ଏବଂ ନିର୍ବାଚନ ପୂର୍ବରୁ କ୍ରମାଗତ ଦ୍ୱିତୀୟ ଥର ଲାଗି କମିଲା ରେପୋ ରେଟ୍। 25 ବେସିସ୍ ପଏଣ୍ଟ ହ୍ରାସ ପରେ ହେଲା 6%। ଗ୍ରାହକଙ୍କୁ ଋଣ ସୁଧ ଉପରେ ରିହାତି ମିଳିବା ଆଶା।